ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ନବୀନ। ଭଲ କାମ କରିବା ପାଇଁ ଅରବିନ୍ଦଙ୍କୁ ଦିଆଯାଇଥିଲା ସୁଯୋଗ, ହେଲେ କିଛି କରୁନଥିଲେ ବିଧାୟକ। କହିଲେ, ଯିଏ ଲୋକଙ୍କୁ ହଇରାଣ କରିବ ତାକୁ ବାହାର କରିଦିଆଯିବ। ଅରବିନ୍ଦ ମହାପାତ୍ରଙ୍କୁ ନେଇ ପାଟକୁରା ବିଜେଡି ଦୁଇ ଫାଳ। ନିଲମ୍ବନ ନିଷ୍ପତ୍ତିକୁ ବିରୋଧ କରି ନବୀନ ଆଉ ଥରେ ବିଚାର କରିବା ପାଇଁ ଦାବି କଲେ ଅରବିନ୍ଦଙ୍କ ସପକ୍ଷବାଦୀ। ବିରୋଧୀ ଗୋଷ୍ଠୀଙ୍କ ଯୁକ୍ତି, ବାପାଙ୍କ କଥାରେ ପରିଚାଳିତ ହେଉଥିଲେ ଅରବିନ୍ଦ। ସାଂସଦ ପ୍ରତିନିଧିଙ୍କ ଭୋଟ ହେରଫେର ପଛରେ ରହିଛି ଅରବିନ୍ଦଙ୍କ ହାତ। ରାଉରକେଲା ବିମାନ ଦୁର୍ଘଟଣା ବେଳର ଚାଞ୍ଚଲ୍ୟକର ଘଟଣା। ଦୁର୍ଘଟଣାରୁ ବଞ୍ଚି ଯାଇଥିବା ଯାତ୍ରୀ କହିଲେ, ମଝି ଆକାଶରେ ଘଟିଥିଲା କ'ଣ? ଏକ ପାହାଡ଼ରେ ବିମାନଟି ପିଟି ହେବା ଭଳି ସୃଷ୍ଟି ହୋଇଥିଲା ପରିସ୍ଥିତି। କୌଣସି ପ୍ରକାରେ ବଞ୍ଚାଇ ଦେଲେ ପାଇଲଟ। ସମସ୍ତେ ଜଗନ୍ନାଥଙ୍କୁ ଡାକୁଥିଲେ। ଜାନୁଆରୀ 26 ପୂର୍ବରୁ ଆତଙ୍କୀ ହମଲା ନେଇ ଗୁଇନ୍ଦା ବିଭାଗ କଲା ସତର୍କ। ଆତଙ୍କବାଦୀଙ୍କ ଟାର୍ଗେଟରେ ବଡ଼ ବଡ଼ ମନ୍ଦିର ଏବଂ ସହର। ସେପଟେ ସୋସିଆଲ ମିଡିଆରେ ପୁରୀ ଶ୍ରୀମନ୍ଦିରକୁ ବୋମା ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ସୁରକ୍ଷା ଦୃଷ୍ଟିରୁ ସ୍ପେଶାଲ କମାଣ୍ଡୋ ନିୟୋଜିତ। ପଞ୍ଚାୟତ ନିର୍ବାଚନ ଦଖଲ ପାଇଁ ଭାରତୀୟ ଜନତା ପାର୍ଟିର ବଡ଼ ପ୍ଲାନ୍। ଅଧିକାଂଶ ଜିଲ୍ଲାରେ ଅପରେସନ ଲୋଟସ୍ ପ୍ରୟୋଗ କରିବା ପାଇଁ ଶାସକ ଦଳ ଯୋଜନା କରୁଥିବା ସୂଚନା। ତୃଣମୂଳ ସ୍ତରରେ ବିଜେଡି ଏବଂ କଂଗ୍ରେସ ଶିବିର ଉପରେ ବିଜେପିର ନଜର। ପ୍ରଭାରୀଙ୍କ ଜରିଆରେ ତୃଣମୂଳ ସ୍ତରରେ ହେବ ଅପରେସନ। ସବୁ ରେକର୍ଡ ଭାଙ୍ଗିଲା ସୁନା ଦର। 10 ଗ୍ରାମକୁ ପ୍ରଥମ ଥର ପାଇଁ ଟପିଲା 1,50,000 ଟଙ୍କା। ସବୁ ମହଲରେ ଆଶ୍ଚର୍ଯ୍ୟ ସୃଷ୍ଟି କଲା ସୁନା ଦାମ। ବାହାଘର ଋତୁ ଚାଲିଥିବାରୁ ଆହୁରି ବଢ଼ିଲା ଚିନ୍ତା। ଏବଂ କିଚିରି ମିଚିରି ଶବ୍ଦରେ ଫାଟି ପଡୁଛି ଚିଲିକାର ନଳବଣ। ବାହାରୁ ଉଡ଼ି ଆସିଛନ୍ତି ହଜାର ହଜାର ପ୍ରବାସୀ ପକ୍ଷୀ। 5000 କିଲୋମିଟର ଦୂର ସାଇବେରିଆରୁ ଆସିଛନ୍ତି 50ରୁ ଅଧିକ ପ୍ରଜାତି ପକ୍ଷୀ। କେବେ ବି ବାଟ ହୁଡ଼ନ୍ତି ନାହିଁ, ଠିକ୍ ରାସ୍ତାରେ ଉଡ଼ି ଉଡ଼ି ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି।